ହାଇକୋର୍ଟ ପରିସରରେ ମହାଭାରତ, ଓକିଲ ଓକିଲ ମୁହାଁମୁହିଁ, କାର୍ଯ୍ୟ ବନ୍ଦ, କାର୍ଯ୍ୟରେ ଯୋଗଦାନକୁ ନେଇ ଓକିଲ ସଂଘ ଦୁଇ ଫାଳ। କୋର୍ଟ ପରିସରରେ ମାରପିଟ ଭଳି ଘଟଣା, ପୋଲିସ ମୁତୟନ, ଚାରିଟି ମାମଲା ରୁଜୁ, ଜୋର ଧରିଲା ରାଜନୀତି। ମହାବଳ ନୁହେଁ କଲରା ପତରିଆ, ବରଗଡ଼ ଦେବ୍ରିଗଡ଼ରୁ ମିଳିଥିବା ବାଘ କଲରା ପତରିଆ ବୋଲି ସ୍ପଷ୍ଟ କଲେ ଜଙ୍ଗଲ ମନ୍ତ୍ରୀ। ସେପଟେ ସାତକୋଶିଆରୁ ସୁନ୍ଦରୀକୁ ଧରିବାକୁ ମଧ୍ୟପ୍ରଦେଶରୁ ପହଞ୍ଚିଲେ ବିଶେଷଜ୍ଞ। ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କରିଥିବାରୁ ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ। ରାଜ୍ୟରେ ପ୍ରତିକ୍ରିୟା, କଂଗ୍ରେସ କହିଲା ବିଜେପି ବିଜେଡି କୋଳାକୋଳି, ବିଜେଡିର ଜବାବ ରାଜନୈତିକ ଦୃଷ୍ଟିରେ ଦେଖା ନଯାଉ। ବିଜେପିର ମତ ଭଲକୁ ଭଲ କହିବାରେ ଅସୁବିଧା ନାହିଁ। ରାଜ୍ୟର ବିଭିନ୍ନ ଜେଲ୍ରେ ଆଜିଠୁ ଆରମ୍ଭ ହେଲା କ୍ୟାମ୍ପ କୋର୍ଟ। କେବଳ ଚୌଦ୍ୱାର ଜେଲ୍ରେ ଜାମିନ ପାଇଲେ 58 ଜଣ ବିଚାରାଧୀନ କଏଦୀ। ଜେଲ୍ରେ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ କଏଦୀ ଥିବାରୁ କ୍ୟାମ୍ପ କୋର୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବାତ୍ୟା ବନ୍ୟା ନେଇ ଲୋକଙ୍କୁ ମିଳିବ ଆଗୁଆ ସୂଚନା। ଉପକୂଳର 6ଟି ଜିଲ୍ଲାରେ ବ୍ୟବସ୍ଥାର ଶୁଭାରମ୍ଭ। ମହାବାତ୍ୟାକୁ ପୂରିଛି 19 ବର୍ଷ। ଦୁଇ ଦଶନ୍ଧି ଭିତରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବେଶ ଆଗକୁ ବଢ଼ିଛି ରାଜ୍ୟ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କଟକରେ ଓକିଲ ଓକିଲ ମୁହାଁମୁହିଁ, ହାଇକୋର୍ଟ ଓକିଲଙ୍କ ଭିତରେ ଫାଟ, କୋର୍ଟ ପରିସରରେ ମାରପିଟ ଭଳି ଘଟଣା, ମୁତୟନ ହୋଇଥିଲେ ପୋଲିସ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଓକିଲ ସଂଘରେ ଫାଟ ପଡ଼ିବା ପରେ ବିବାଦ ଘନୀଭୂତ ହୋଇଛି। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ। ଏହାକୁ ବିରୋଧ କରିଥିଲା ବାର ଆସୋସିଏସନର ଆଇନଜୀବୀମାନେ। ଫଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେପଟେ ଏ ଘଟଣାକୁ ନେଇ ଉଭୟ ବିଜେପି ଓ ବିଜେଡି ପରସ୍ପରକୁ ଦୋଷ ଦେଉଛନ୍ତି।
ହାଇକୋର୍ଟ ପରିସରରେ ମହାଭାରତ, ଓକିଲଙ୍କ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୂର୍ବ ସୂଚନା ମୁତାବକ ଆଜି କାର୍ଯ୍ୟରେ ଯୋଗଦେବାକୁ ଯାଇଥିଲେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ। ବାଧା ଦେଇଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରୁଥିବା ହାଇକୋର୍ଟ ବାର ଆସୋସିଏସନ ଗୋଷ୍ଠୀର ଓକିଲ। ସୃଷ୍ଟି ହୋଇଥିଲା ଉତ୍ତେଜନା। ଏପରିକି ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆକ୍ରମଣର ଶିକାର ହେଲେ। ଜଣେ ବିଜେଡି ଲିଗାଲ ସେଲ୍ ସମର୍ଥକଙ୍କୁ ବିପକ୍ଷ ଗୋଷ୍ଠୀ ଅଟକ ରଖିଥିଲେ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରିସ୍ଥିତିକୁ ଦେଖି ହାଇକୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ଦେଖିବା।
କିଏ ଆକ୍ରମଣ କଲେ?
କି ଅଣ ଓକିଲ କିଛି।
ସାର୍, ତଥାପି ଆପଣ ଯୋଉ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ରଖି ଆନ୍ଦୋଳନ
ଆମେ ଯାଇଛୁ, କୋର୍ଟ ଭିତରକୁ ଯାଇଛୁ, କୋର୍ଟ ଭିତରେ ଯାଇକିରି ଆମେ ବସିକିରି ଆସିଛୁ।
ସାର୍ ଆଜ୍ଞା କହିବେ କି ଆଜି ସକ୍ସେସ୍ ହେଇଛି ଆପଣ ଯୋଉ କହିଥିଲେ?
ସମାଧାନ ବାଟ ଏବେ ବି ଦେଖୁଛନ୍ତି?
ଆମର ସକ୍ସେସ୍ ହେଇଛି, ଆମ କୋର୍ଟ ଭିତରେ ସକ୍ସେସ୍ ହେଇଛି।
ଆସନ୍ତାକାଲି ସାର୍ କଣ କରିବେ ଯେମିତି?
ଆମେ ନିଷ୍ପତ୍ତି ନେବୁ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ ଆମ ସହିତ ଚର୍ଚ୍ଚା କରିବା ପାଇଁ। ରାଦର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଓକିଲମାନେ ତାକୁ ଚାହିଁଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ମତାମତ ଦେଇ ଆଜି କୋର୍ଟ କରିବା ପାଇଁକା ବିଶୃଙ୍ଖଳିତ ହେଇଥିଲେ। ସେ କଥାର ପରିସମାପ୍ତି ଘଟିଛି। ପୂର୍ବବର୍ତ୍ତୀ କୋର୍ଟ ଯେମିତି ବନ୍ଦ ରହିଥିଲା ସେମିତି ବନ୍ଦ ରହିଛି, କାର୍ଯ୍ୟ ଆରମ୍ଭ ହେଇନାହିଁ।
ଆଜିର ଘଟଣାକୁ ନେଇ ଥାନାରେ 4ଟି ମାମଲା ରୁଜୁ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ, ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜିଓର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର ଦର୍ଜ ହେଇଛି। ସେ ଚାରି ଗୋଟି ହେଇଛି, ଚାରି ଜଣ ଯେଉଁ ହେଇଛନ୍ତି ସେମାନେ ଚାରି ଗୋଟି ଏତଲା ଦେଉଛନ୍ତି ଲେଖିକିରି, ଆଉ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
ଏପଟେ କଟକରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ ନେଇ ରାଜନୀତି ଜୋର ଧରିଛି। ବିଜେପିର ଅଭିଯୋଗ, ଆନ୍ଦୋଳନ ପଛରେ ରାଜ୍ୟ ସରକାରଙ୍କ ଭୂମିକା ରହିଛି। ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଗଣ୍ଡଗୋଳ କରୁଥିବା ଦଳ ଅଭିଯୋଗ କରିଛି। ବିଜେଡିର ପାଲଟା ଆକ୍ରମଣ ବିବାଦକୁ ବିଜେପି ବଢ଼ାଉଛି। ଆଇନଜୀବୀ ସଂଘ ଓ ହାଇକୋର୍ଟ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିବ। ଘଟଣାରେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନଥିବା ବିଜେଡି ସ୍ପଷ୍ଟ କରିଛି।
ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଯେହେତୁ ବିଜେଡ଼ି ଲିଗାଲ ସେଲ୍ ଏଟାକୁ ହାଇକୋର୍ଟ ବାର ଭିତରେ ସମାଧାନ ବାଟ ନ ଖୋଜି ସେ ତାକୁ ଗୋଟେ ରାଜନୈତିକ ବାଟରେ ବା ବିଜେଡ଼ି ଲିଗାଲ ସେଲ୍ ଯେମିତି ଫ୍ୟାକ୍ସନ୍ କରି ଯାଇକି ତାଙ୍କର ଡାକରା ଦେଲେ ଯେ ଆମେ ବିଜେଡ଼ି ଲିଗାଲ ସେଲ୍ ଡାକରା ଦେଉଛି ଜଏନ୍ କରିବା ପାଇଁ, ଏଥିପାଇଁ ଗୋଟେ ଫାଟ ସୃଷ୍ଟି ହେଲା। ଯେଉଁ ପ୍ରଥମ ଥର ପାଇଁ ବାର ଆସୋସିଏସନ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଫାଟ ସୃଷ୍ଟି ହେଲା ଏବଂ ଯାହାଫଳରେ ଆଜି ଆଇନଜୀବୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏବଂ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଛନ୍ତି।
ବିଜୁ ଯୁବ ନାଁ କାହିଁ କିଏ ଉଠେଇଲା, କ'ଣ ପାଇଁ ଉଠା ହେଉଛି, ଯେତେବେଳେ ତାର କିଛି ପ୍ରାସଙ୍ଗିକତା ନାହିଁ ଆଧରେ? ଯେଉଁଟା ମୁଁ ଆରମ୍ଭରୁ କହିଲି, ୟାକୁ କିଛି ଲୋକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି 3 ଦିନ ତଳେ।
କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଓକିଲ। ଗତ ଶନିବାର BJD legal front high court bar ଆସୋସିଏସନର ଆନ୍ଦୋଳନରୁ ଓହରିଥିଲା। ଏହାପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ମହାବଳ ନୁହେଁ କଲରା ପତରିଆ। ବରଗଡ଼ ଦେବ୍ରିଗଡ଼ରୁ ମିଳିଥିବା ମୃତ ବାଘ କଲରା ପତରିଆ ବୋଲି ସ୍ପଷ୍ଟ ହୋଇଛି। ଆଜି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ସେପଟେ ସାତକୋଶିଆର ସୁନ୍ଦରୀକୁ ଧରିବାକୁ ମଧ୍ୟପ୍ରଦେଶରୁ ଦୁଇଟି ଟିମ୍ ଆସିଛନ୍ତି। ସୁନ୍ଦରୀକୁ ଧରି ନନ୍ଦନକାନନରେ ରଖାଯିବ।
ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରୁ ଠାବ ମୃତ ବାଘ ମହାବଳ ନା କଲରାପତରିଆ, ଏ ଦ୍ୱନ୍ଦ୍ୱ ଦୂର ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବାଘଟି କଲରାପତରିଆ। ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି। ବାଘର କେମିତି ମୃତ୍ୟୁ ହେଲା, ଅଧିକ ଖୋଳତାଡ଼ ପାଇଁ ଗଳିତ ମୃତଦେହକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ଗତକାଲି ଭଟଲି ବ୍ଲକ ଦାମୋଦରପଡ଼ା ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଠାବ ହୋଇଥିଲା। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅନୁମାନ କରାଯାଉଛି।
ନାଇଁ, ଦେବ୍ରିଗଡ଼ ଜଙ୍ଗଲରେ ଯେଉଁଟା ମୃତଦେହ ଉଦ୍ଧାର ହେଇଛି ସେଟା ଲିଓପର୍ଡ ବୋଲି କହୁଛନ୍ତି। ଆମର ସେଠିକାର ଯେଉଁମାନେ ଏକ୍ସପର୍ଟ ଯାକୁ ଇନଭେଷ୍ଟିଗେଟ୍ କରିଛନ୍ତି, ସେଟା ଗୋଟେ ଲିଓପର୍ଡ। ସେ ଲିଓପର୍ଡକୁ ମଲା ପରେ ତାକୁ ଆଣିକି ପୋତି ଦେଇଛନ୍ତି ଗୋଟେ ଜାଗାରେ, ସେଟା ଯାହା ଉଦ୍ଧାର କରାଯାଇଛି।
ସେ ଲେପର୍ଡର ବଡି ଅଛି ଯାହା ପ୍ରାଇମା ଫେସି, କିନ୍ତୁ ଆମେ ଟୁ ବି ସିଓର ସାଇଡ୍ ଆମେ NBSS, National Bureau of Sciences ବେଙ୍ଗାଲୁରୁକୁ ଆଉ WI ଦେହରାଦୁନକୁ ତାଙ୍କୁ ଆମେ ସ୍କିନ୍ ଅଦର ପାର୍ଟ ପଠାଇବା, ସୋ that ତାଙ୍କର ଫରେନ୍ସିକ୍ ଆନାଲିସିସ୍ରୁ ସେ ହେବ। କିନ୍ତୁ ଏଇଟା ଯେଉଁ ଆମର ରିପୋର୍ଟ ଆସିଛି ସେ ଲେପର୍ଡ ଅଛି।
ସେପଟେ ଏଥର ଧରାପଡ଼ିବ କି ସୁନ୍ଦରୀ? ସୁନ୍ଦରୀ ଆସନବାହାଲ ଗାଁଠାରୁ 3 କିଲୋମିଟର ଦୂରରେ ଅଛି। ବାଘୁଣୀକୁ କାବୁ କରିବାକୁ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ 2 ଜଣିଆ ଟ୍ରାଙ୍କୁଲାଇଜିଂ ଏକ୍ସପର୍ଟ ଅନୁଗୁଳରେ ପହଞ୍ଚିଛନ୍ତି। ଉଭୟ ବାଘମୁଣ୍ଡା ଯାଇଛନ୍ତି। ସେହିପରି ବାଘୁଣୀକୁ କାବୁ କରିବା ପାଇଁ ସୁନାବେଡ଼ାରୁ ଏକ ଯନ୍ତା ଆସିଛି। ସୁନ୍ଦରୀକୁ ଧରି ନନ୍ଦନକାନନରେ ରଖିବାକୁ ନିଷ୍ପତ୍ତି ହୋଇଛି।
ତେବେ ଆଗାମୀ ଦିନରେ ଅଧିକ ଟିମ୍ ଏବଂ ଅଧିକ ତାର ପରିସର ବିସ୍ତାର କରିକି ତାକୁ ଜଗିବା ପାଇଁ ବ୍ୟବସ୍ଥା ହେଉଛି। ବ୍ୟବସ୍ଥା ହେଲେ ନିଶ୍ଚିତ ଭାବରେ ଧରା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଟ୍ରାଙ୍କୁଲାଇଜ୍ ହେବ ଏବଂ ୟାକୁ ଆମେ ଚାହିଁବୁ ନନ୍ଦନକାନନ ରଖିବା ପାଇଁ, ନନ୍ଦନକାନନ ରଖିବା ପାଇଁ NTC କାହିଁକି ଏଗ୍ରି କରିବନି? They have given the tiger to us, they will agree. ଆଉ ଯଦି ତାପରେ ଏଗ୍ରି ନ କରିବେ ତାହେଲେ ୟାକୁ ବାନ୍ଧଗଡ଼ ପଠେଇ।
First we discuss with the team and we will see that area and then we find what to be best option. We are both Dr. Akhilesh Mishra and myself. Now other peoples are also coming on the way.
ସାତକୋଶିଆରେ ସୁନ୍ଦରୀ ହାତକୁ ଆସୁନି, ଏବେ କାବୁକୁ ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣିକି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମିଳିଯିବ ଆଗୁଆ ସତର୍କ ସୂଚନା। ବାତ୍ୟା, ବନ୍ୟା, ସୁନାମି ଆଦି ସମ୍ପର୍କରେ ସମୁଦ୍ର କୂଳିଆ ଅଞ୍ଚଳର ଜନସାଧାରଣଙ୍କୁ ଦିଆଯିବ ଆଗୁଆ ସତର୍କ ସୂଚନା। ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ବ୍ୟବସ୍ଥା ଆରମ୍ଭ ହୋଇଛି। 122ଟି ସ୍ଥାନରେ ଲାଗିଛି ସାଇରନ୍ ଟାୱାର। ଭୁବନେଶ୍ୱରରେ ବିପର୍ଯ୍ୟୟ ପ୍ରଶମନ ଦିବସରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି।
ବାତ୍ୟା ହେଉ କି ବନ୍ୟା, ସୁନାମି ଅବା ଉଚ୍ଚ ଜୁଆର, ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ବହୁ ପୂର୍ବରୁ ଜନସାଧାରଣଙ୍କୁ ମିଳିବ ଆଗୁଆ ସତର୍କ ସୂଚନା। ଏଥିପାଇଁ ଉପକୂଳ ଓଡ଼ିଶାର 6ଟି ଜିଲ୍ଲାର ସମୁଦ୍ର କୂଳରେ ବସିଛି 112ଟି ସାଇରନ୍ ଟାୱାର। ଏହା ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଲୋକଙ୍କୁ ଦିଆଯିବ ସତର୍କ ସୂଚନା। କେବଳ ସାଇରନ୍ ନୁହେଁ, ମୋବାଇଲ ଫୋନ୍ ମାଧ୍ୟମରେ ଆଗୁଆ ବିପର୍ଯ୍ୟୟ ସମ୍ପର୍କିତ ବାର୍ତ୍ତା ପଠାଯିବ। ବିପର୍ଯ୍ୟୟ ପ୍ରଶମନ ଦିବସରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 75 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଭଳି ବ୍ୟବସ୍ଥା ଲାଗୁ କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଅଲଗା ରାଜ୍ୟ ତୁଳନାରେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ଏହା ସତ୍ତ୍ୱେ ଦେଶଠାରୁ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha Disaster Preparedness.
ବିପର୍ଯ୍ୟୟର ପ୍ରାକ୍ ସୂଚନା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ତାକୁ ଆପଣେଇଛି ଏବଂ ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି ଏବଂ ଯେଉଁଥିରେ କି 480 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଆମର 122ଟି ଆଲର୍ଟ ଟାୱାର କରାଇ ସାଇରନ୍ ବାଜିବ।
ରାଜ୍ୟରେ ଗତ 2 ଦଶନ୍ଧି ଧରି ତିତ୍ଲି ତୃତୀୟ ବଡ଼ ବାତ୍ୟା। ଆଉ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବଡ଼ ଧରଣର ଭୂସ୍ଖଳନ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାରେ। ଏଥିପାଇଁ ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଓ ଜନବସତି କେତେ ବିପଦସଙ୍କୁଳ ତାର ମ୍ୟାପିଂ ହେବ। ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ତିତ୍ଲି ପରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ପାଖାପାଖି 1300 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସୁଥିବା ନୂଆ ନୂଆ ଚ୍ୟାଲେଞ୍ଜ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ଏସ୍ଆର୍ସି କହିଛନ୍ତି।
ଆଗାମୀ ଦିନରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ ରହିଛି, ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଇଁ ନୂଆ ସମସ୍ୟା ସୃଷ୍ଟି କରିବ। ତେଣୁ ଆମକୁ ଅଧିକ ସାମର୍ଥ୍ୟ ଏବଂ ଆମକୁ ଯୋଗାଡ଼ କରିବାକୁ ପଡ଼ିବ।
ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ 879ଟି ବାତ୍ୟା ଆଶ୍ରୟସ୍ଥଳୀ, 20 ଓଡ୍ରାଫ୍ ଟିମ୍, 339 ଅଗ୍ନିଶମ ବାହିନୀ ଓ ବିପର୍ଯ୍ୟୟ ରେସ୍ପନ୍ସ ୟୁନିଟ୍ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତିତ୍ଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଗଜପତି ଜିଲ୍ଲା। ଆଉ ବାତ୍ୟା ଯୋଗୁଁ ଦୁର୍ଦ୍ଦିନରେ ଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ କିଛି ସ୍ୱେଚ୍ଛାସେବୀ ସଂସ୍ଥା ଓ ବ୍ୟକ୍ତିବିଶେଷ। ବିପନ୍ନଙ୍କୁ ବଢ଼େଇଥିଲେ ସହାୟତାର ହାତ। ବିପର୍ଯ୍ୟୟ ପ୍ରଶମନ ଦିବସରେ ତିତ୍ଲି ବାତ୍ୟାର ଏମିତି କିଛି ହିରୋଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ତିତ୍ଲି ହିରୋ ଭୁବନେଶ୍ୱର କଳିଙ୍ଗ ବିହାରର ଭଗବାନ ବିଶ୍ୱାଳ ବାତ୍ୟା ପରଦିନ ନିଜ ଜେନସେଟ୍ ଟ୍ରକ୍ରେ ଧରି ପହଞ୍ଚିଥିଲେ ପାରଳାଖେମୁଣ୍ଡିରେ। ସେତେବେଳେ ପିଇବା ପାଣି ପାଇଁ ଲୋକଙ୍କ ମଧ୍ୟରେ ପଡ଼ିଥିଲା ହାହାକାର। ଆଉ ଡେରି ନକରି କାମରେ ଲାଗି ପଡ଼ିଥିଲେ ଭଗବାନ। ନିଜର ଡିଜେଲ ଜେନେରେଟର ମାଧ୍ୟମରେ ପ୍ରଭାବିତଙ୍କ ନିକଟରେ ପହଞ୍ଚାଇଥିଲେ ପିଇବା ପାଣି।
ବହୁତ କଷ୍ଟ ଥିଲା। ଯୁଆଡ଼େ ଦେଖିଲା ବେଳକୁ ଆଜ୍ଞା ମରୁଭୂମି ଭଳିଆ, କୁଆଡ଼େ କିଛି ନାହିଁ, ନାହିଁ ନାହିଁ, ପାଣି ନାହିଁ, ଖାଇବା ନାହିଁ। ମୁଁ ବି 4-5 ଦିନ କାଳ ଖାଇପାରିନି ନାଇଁ। ଆପଣ କେବଳ ପାରିଲେ ବିସ୍କେଟ୍ ଆଉ ମିକ୍ସଚର୍ ନେଇକିରି ଖାଏ, ଆଉ ପାଣି ଯେଉଁ ପମ୍ପରେ ଆସେ ବାଲ୍ଟି ଖଣ୍ଡେ ରଖିକି ସେ ପିଇକିରି ଇଏ କରେ। ଆଉ ରାତି 12ରୁ ମୋର ଲାଗିବ ସକାଳ 6, ସକାଳ 6ରୁ ଫେର ଲାଗିବ ଫେର ତାମାନେ 1 ପଞ୍ଚେ, ମୁଁ 4ଟା ପଞ୍ଚାୟତକୁ ବାଣ୍ଟିକି ଦିଏ। ଆଉ
ଗଜପତି ଜିଲ୍ଲାର କଇଁପୁର ଚିତ୍ର ବଦଳାଇ ଦେଇଛି ତିତ୍ଲି। ବାତ୍ୟାରେ ଅଞ୍ଚଳରେ ଯୋଗାଯୋଗ ହୋଇଯାଇଥିଲା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ସମୟରେ କଇଁପୁରର ଲକ୍ଷ୍ମଣ ଶବର ନିଜର କିଛି ସାଥୀଙ୍କୁ ନେଇ ରାସ୍ତାରୁ ଗଛ ହଟେଇବା କାମରେ ଲାଗି ପଡ଼ିଥିଲେ। ପ୍ରାୟ 9 କିଲୋମିଟର ରାସ୍ତା ସଫା କରିବା ସହ 500ରୁ ଅଧିକ ଗଛ କାଟି ହଟାଇଥିଲେ। ସେହିପରି ଆଉ ଜଣେ ତିତ୍ଲି ହିରୋ ହେଲେ ମେଘନାଦ ମହାରଣା। ସେ ନିଜ ପାଣି ଟ୍ୟାଙ୍କର ନେଇ 800ରୁ ଅଧିକ ପ୍ରଭାବିତ ପରିବାରକୁ ପିଇବା ପାଣି ଯୋଗାଇଥିଲେ।
ଯେଉଁ ଦୁର୍ଦ୍ଦଶା ଦେଖିଲେ ତ ମୁଁ ମନର ଦୁଃଖ ଲିଭି ନାହିଁ, ତଥାପି ସାହସିକତା ପାଇଁ ବା ମୁଁ ଆମ ଗୋଟେ ଉତ୍ସାହିତ ପାଇଁ ଯେଉଁ ଦେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ଆଜି ବି କମି ନାହିଁ। ସରକାର ତରଫରୁ ବିଭିନ୍ନ ଆଉ ମାନେ ଚୁଡ଼ା, ଚିନି, ପଇସା, ପଲିଥିନ୍ ସବୁକିଛି ପାଇସାରିଛନ୍ତି।
ପାଣି ମୁଁ ସପ୍ଲାଇ କରିଥିବାରୁ, ଦୁଇଟା ପଞ୍ଚାୟତର 800 ଫ୍ୟାମିଲି ସପ୍ଲାଇ କରିଥିବାରୁ ମୋତେ ଆମର ମୁଖ୍ୟମନ୍ତ୍ରୀ ଦେଇ ଡାକିଥିଲେ, ଡାକିକି ମୋର ପୁରସ୍କାର ଦେଇଛନ୍ତି। ମୁଁ ବହୁତ ଖୁସି। ଟ୍ୟାଙ୍କରରେ ମୁଁ ବୋହିକି ଯାଉଥିଲି, ଗାଁ ଯାକ ବୁଲି ବୁଲି ସପ୍ଲାଇ ଦେଉଥିଲି ପାଇପ୍ ଧରିକି, ହାଣ୍ଡି ହାଣ୍ଡି ଦି ହାଣ୍ଡିକିରି ଯୋଡ଼େ ଯୋଡ଼େ ହାଣ୍ଡି ପୁରା ଗୋଟେ ଘରକୁ ପୁରା ସପ୍ଲାଇ ଦେଉଥିଲି।
କେବଳ ଏହି 3 ଜଣ ନୁହନ୍ତି, ତିତଲି ବାତ୍ୟା ପ୍ରଭାବିତ ଲୋକଙ୍କୁ ନିଜସ୍ୱ ଉଦ୍ୟମରେ ସହାୟତା କରିଛନ୍ତି ବହୁ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନ। ଏହି ହିରୋମାନଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଥିଲେ। ଭୁବନେଶ୍ୱର ବିପର୍ଯ୍ୟୟ ପ୍ରଶମନ ଦିବସରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ, ନଭେମ୍ବର 11ରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏହି କନକ୍ଲେଭରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗଦେବେ। ଶିଳ୍ପପତି ଓ ପ୍ରତିନିଧିମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆସନ୍ତା ସପ୍ତାହରେ ପୁଣି କମିଟିର ବୈଠକ ବସିବ।
ସବୁ ଡିପାର୍ଟମେଣ୍ଟ କିଏ କ'ଣ କରିବେ ତାର ମଧ୍ୟ ଭିଭିଡ଼ ଆଲୋଚନା ହେଲା ଏବଂ ସବୁ ସେମିନାର ଇତ୍ୟାଦି ଯାହା ହେବ ସେଥିରେ କିଏ ଗେଷ୍ଟ ରହିବେ, କିଏ ସ୍ପିଚ୍ ଦେବେ, ସବୁଗୁଡ଼ା ଡିସ୍କସନ୍ ହେଲା। କେତେ ସମୟରେ ମଧ୍ୟ କିଏ ଗେଷ୍ଟ ଆସୁଛନ୍ତି, ଯାହାକୁ ମଧ୍ୟ ଇନଭାଇଟ୍ କରାହେଇଛି, କିଏ ଆସିବେ ନ ଆସିବେ, କେତେ କିନ୍ତୁ କେତେ ବହୁତ ଗୁଡ଼ିଏ we have got the confirmation of many more than 60 to 70%.
C, industrialist ମାନେ ତ ବର୍ତ୍ତମାନ ତ ତାଲିକା ତିଆରି କରାଯାଉଛି, କିନ୍ତୁ କଣ୍ଟ୍ରି ହିସାବରେ ଆପଣ ଜାଣିଛନ୍ତି ଯେ Japan is the country partner. ତାପରେ UAE, United Arab Emirates, they have also expressed interest and they are now the country partner for the seminar that we are having on logistics and infrastructure.
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ବିଭିନ୍ନ ଜେଲ୍ରେ ଆଜିଠୁ କ୍ୟାମ୍ପ କୋର୍ଟ ଆରମ୍ଭ। ଜେଲରଙ୍କ ମାଧ୍ୟମରେ ବିଚାରାଧୀନ କଏଦୀଙ୍କର ଜାମିନ ବିଚାର କରାଯାଇଛି। ଆଜି ଚାଲିଥିଲା ମୋଟ 34ଟି କ୍ୟାମ୍ପ କୋର୍ଟ। ଏଥିରେ 500 କେସ୍ର ବିଚାର କରାଯାଇଛି। କ୍ୟାମ୍ପ କୋର୍ଟରେ 350 ଜଣ ବିଚାରାଧୀନ କଏଦୀଙ୍କୁ ଜାମିନ ମିଳିଛି। ବ୍ୟକ୍ତିଗତ ମୁଚାଲିକାରେ ଅଧିକାଂଶ କଏଦୀଙ୍କୁ ଜାମିନ ମଞ୍ଜୁର ହୋଇଛି। ସେ ମଧ୍ୟରୁ କେନ୍ଦ୍ରାପଡ଼ାରେ ସର୍ବାଧିକ 157 କଏଦୀଙ୍କୁ, ଚୌଦ୍ୱାର ଜେଲ୍ରୁ 58 ବିଚାରାଧୀନ କଏଦୀଙ୍କୁ ଜାମିନ ମିଳିଛି। ତେବେ ଓକିଲଙ୍କ ବିରୋଧ ଯୋଗୁଁ କୋରାପୁଟ ଓ ଭଦ୍ରକରେ 7ଟି କ୍ୟାମ୍ପ କୋର୍ଟରେ ଶୁଣାଣି ହୋଇପାରି ନାହିଁ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢ଼ୁଛି। ଆବଶ୍ୟକତାଠାରୁ ଅଧିକ କଏଦୀ ରହୁଛନ୍ତି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସମସ୍ୟା ବଢ଼ୁଥିବାରୁ ଜେଲ୍ଗୁଡ଼ିକରେ ଅସ୍ଥାୟୀ କ୍ୟାମ୍ପ କୋର୍ଟ କରି ଜାମିନ ଆବେଦନର ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆମର ତ କ୍ୟାମ୍ପ କୋର୍ଟ ଜେଲ୍ ଭିତରେ ଚାଲିଛି। ଆଉ ଏ କ୍ୟାମ୍ପ କୋର୍ଟ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର, ଆମର ଡିଜି ସାହେବ ସବୁ ଅର୍ଡ଼ର ଦେଇଛନ୍ତି କରିବା ପାଇଁ କ୍ୟାମ୍ପ କୋର୍ଟ ଜେଲ୍ ଭିତରେ। ଆମର ବର୍ତ୍ତମାନ 5ଟି କୋର୍ଟ ଚାଲିଛି ଜେଲ୍ ଭିତରେ, ଡିଷ୍ଟ୍ରିକ୍ଟ ଜଜ୍, ଆଡ଼ିସନାଲ ସେସନ୍ ଜଜ୍, SDJM ଏବଂ JMFC କେତେ ଜଣ ଅଛନ୍ତି।
ବ୍ରହ୍ମପୁର ମଣ୍ଡଳ କାରାଗାରରେ ଆଜି କ୍ୟାମ୍ପ କୋର୍ଟରେ 4 ଜଣ ବିଚାରାଧୀନ କଏଦୀଙ୍କୁ ଜାମିନ ମିଳିଛି। ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଗଣେଶ ମହାନ୍ତି, ବେଙ୍ଗଲୀ ପ୍ରଧାନ, ପ୍ରଭାକର ଦାସ ଓ ନିଲୁ ପରିଡ଼ାଙ୍କୁ ଜାମିନ ପ୍ରଦାନ କରାଯାଇଛି। କଏଦୀଙ୍କୁ ଜାମିନ ପ୍ରଦାନରେ କ୍ୟାମ୍ପ କୋର୍ଟ ସହାୟକ ହେବ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଚାରାଧୀନ କଏଦୀମାନେ ଆଇନ ସେବା ପାଇବାରୁ ବଞ୍ଚିତ ହେଉଥିଲେ। ଏଥିପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାରାଗାରରେ କ୍ୟାମ୍ପ କୋର୍ଟ ଆରମ୍ଭ ହୋଇଛି।
ସାର୍, ୱାରେଣ୍ଟ ବୋଲି କହୁଥିଲେ କେସ୍ଟା, କିନ୍ତୁ ମୁଁ ଜାଣିନଥିଲି ସେମିତି କିଛି। କିନ୍ତୁ ୱାରେଣ୍ଟ କରି ଧରି ପଳେଇ ଆସିଲି। କିନ୍ତୁ ଜେଲ୍ ଭିତରକୁ ଆସିବାର ସମ୍ଭାବନା ନଥିଲା ମୋର, ସେଇଠୁ ହେଇଯିବାର ଥିଲା। ମାନେ କୋର୍ଟରେ ଓକିଲମାନେ ଷ୍ଟ୍ରାଇକ୍ କରିବାରୁ ମୁଁ ଆଜି ଯାଇପାରୁନଥିଲି। କ୍ୟାମ୍ପ ବୋର୍ଡ଼ ସାର୍ କରିକି ଆମକୁ ଆଜି ରିଲିଜ୍ ଅର୍ଡ଼ର ଜାମିନ ମିଳିଲା। ଆଉ ସାର୍, ଆଜି ଆମକୁ ବହୁତ କିଛି ଖୁସି ଲାଗୁଛି।
ଅନରେବୁଲ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ସେଥିରେ ଆମ ଜେଲରେ କୋର୍ଟ କ୍ୟାମ୍ପ ହେଇଥିଲା। JMFC Chhatrapur ନା ପୁରୁଷୋତ୍ତମପୁର, ତାଙ୍କ କୋର୍ଟ ତରଫରୁ 4 ଜଣଙ୍କୁ ଆଜି ଏବେ ରିଲିଜ୍ ଆମେ କରିଦେଲୁ।
ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳିତ। ମେଡିକାଲ କଲେଜ ସଂଗ୍ରାମ ସେନା ଡାକରାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହୋଇଛି ବନ୍ଦ ପାଳନ। ସକାଳୁ ସକାଳୁ ପିକେଟିଂ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ରହିଥିଲା ଗାଡ଼ି ମଟର ଚଳାଚଳ। ସେହିପରି ମେଡିକାଲ କଲେଜ ସଂଗ୍ରାମ ସେନାର ସଦସ୍ୟମାନେ ସକାଳୁ ସକାଳୁ ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲେ। ସମସ୍ତ ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ଆନ୍ଦୋଳନକୁ ସମର୍ଥନ କରିଥିଲେ ବିଜେଡି, କଂଗ୍ରେସ, ବିଜେପି ଓ ସିପିଏମ୍। ବନ୍ଦ ଡାକରାକୁ ମଧ୍ୟ ସମର୍ଥନ ଜଣାଇଥିଲା ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି। ସେପଟେ ବନ୍ଦ ଯୋଗୁଁ ଯାତ୍ରୀଙ୍କର ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଥିଲା। କାର୍ତ୍ତିକ ସୋମବାରରେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ଆଜି ଭିଡ଼ ଦେଖିବାକୁ ମିଳିନଥିଲା। ଅଭିଯୋଗ ହୋଇଛି, ଦୀର୍ଘ 2 ମାସ ହେବ ଆନ୍ଦୋଳନ, ଧାରଣା, ଦାବିପତ୍ର ପ୍ରଦାନ ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାର ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଦାବି ପୂରଣ ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲାବାସୀ।
ଆଜି ଭଦ୍ରକବାସୀ ସମସ୍ତେ ଏକାଠି ହେଇଛନ୍ତି। ଦଳ ମତ ନିର୍ବିଶେଷରେ ଆଜି ଭଦ୍ରକ ଅଞ୍ଚଳବାସୀ ପାର୍ଟି ଅପେକ୍ଷା ମାଟିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଠି ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ର, ଯୁବକ, ବ୍ୟବସାୟୀ ସମସ୍ତେ ଏକଜୁଟ ହେଇଛନ୍ତି।
ମେଡିକାଲ କଲେଜର ଆବଶ୍ୟକତା ଅଛି, ଆମର ଏଟା ନ୍ୟାଯ୍ୟ ଦାବି। ଆମର ଜିଲ୍ଲାର ଲୋକ ସଂଖ୍ୟା ହେଉଛନ୍ତି 15,17,000। ଏଠି 62 ଜଣ ଡାକ୍ତର ଅଛନ୍ତି। 24,093 ଜଣକୁ ଜଣେ ଡାକ୍ତର, କେବେ ସମ୍ଭବ ନୁହେଁ ଏଭଳିଆ ସେବା କରିବା। ତେଣୁ ଭଦ୍ରକ ଜିଲ୍ଲାର ଆବଶ୍ୟକତା ମନେ କରିକି ଆମର ଯେଉଁ ସଂଗ୍ରାମ ସେନା, ତାଙ୍କର ଆବାହକ ସଂଗ୍ରାମ ଜେନା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ଏକଜୁଟ ଆମେ ହେଇଛୁ, ଆମେ ପ୍ରଥମେ ଭଦ୍ରକିଆ, ତାପରେ ଆମ ଦଳମଳ ପଛ କଥା।
ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଉଦ୍ଦେଶ୍ୟରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ 25 ବର୍ଷର ଜିଲ୍ଲା ମାନ୍ୟତା ପାଇଲା ପରେ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାକୁ ଅଣଦେଖା କରାଯାଇଛି ଏବଂ କୋଣଠେସା ରଖାଯାଇଛି, ଯେଉଁଥିପାଇଁ ଭଦ୍ରକର ନ୍ୟାଯ୍ୟ ଦାବି 10 ବର୍ଷ ପୂର୍ବରୁ ଭଦ୍ରକବାସୀମାନେ ଆନ୍ଦୋଳନ କରିଆସୁଛନ୍ତି ଯେ ଭଦ୍ରକ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦରକାର।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦର ପ୍ରଭାବ ଚାନ୍ଦବାଲିରେ ବି ପଡ଼ିଥିଲା। ବନ୍ଦ ପାଳନରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ। ଚାନ୍ଦବାଲିରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ସମସ୍ତ ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଥିଲା।
ସମସ୍ତ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ଆପଣ ଦେଖିବେ ସାମିଲ ହେଇଛନ୍ତି, ବୁଦ୍ଧିଜୀବୀମାନେ ସାମିଲ ହେଇଛନ୍ତି, ସାମ୍ବାଦିକମାନେ, ଓକିଲ ବନ୍ଧୁମାନେ। ତେଣୁ ସବୁ ସେକ୍ଟରର ଯେହେତୁ ଆମେ ଅପିଲ କରିଥିଲୁ, ସମସ୍ତଙ୍କର ସହଯୋଗ ମିଳୁଛି ଏବଂ ଅଟୋମେଟିକାଲି ଚାନ୍ଦବାଲି ବନ୍ଦ ଆଜି ସଫଳ ହେଇଛି।
ଚାନ୍ଦବାଲି ଜନସାଧାରଣଙ୍କର ଭଦ୍ରକ ଜିଲ୍ଲା ପ୍ରତି ଅକୁଣ୍ଠ ସମର୍ଥନ ଅଛି। ଏହା ଆଜିକା ଦିନରେ ବନ୍ଦ ଆକାରରେ ନିଶ୍ଚିତ ଭାବରେ ସୂଚେଇ ଦେଉଛି। ଚାନ୍ଦବାଲି ବନ୍ଦକୁ ଆପଣମାନେ ଯଦି ଦେଖିଥିବେ, ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ ପ୍ରତିଷ୍ଠା ହେଉ, ଇଏ ଚାନ୍ଦବାଲିବାସୀଙ୍କର, ଚାନ୍ଦବାଲି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ଏ କାର୍ଯ୍ୟକ୍ରମ ହେଉ ବୋଲିକି ସରକାରଙ୍କ ଉପରେ ଆମେ ଚେତା।
ତିତଲି ପ୍ରଭାବିତ ଗଜପତି ଜିଲ୍ଲା ପରିଦର୍ଶନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପାରଳାଖେମୁଣ୍ଡିରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିଥିଲେ। ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା, ସ୍ୱାସ୍ଥ୍ୟ ସେବା, ସ୍କୁଲ ଗୃହ ମରାମତି ଆଦି ପ୍ରସଙ୍ଗରେ ଆଲୋଚନା କରିଥିଲେ। ତାଙ୍କ ସହ ପଞ୍ଚାୟତରାଜ ବିଭାଗର ପ୍ରିନ୍ସିପାଲ ସଚିବ ଦେବରଞ୍ଜନ କୁମାର ସିଂ, ଯୁଗ୍ମ ରିଲିଫ କମିଶନର ପ୍ରଭାତ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ ଅର୍ଥମନ୍ତ୍ରୀ। ପରେ ରାୟଗଡ଼ା ବ୍ଲକ ଗଣ୍ଡାହାତୀ ପଞ୍ଚାୟତ, କଇଁପୁର ପଞ୍ଚାୟତରେ କିଛି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ ମନ୍ତ୍ରୀ। ଜିଲ୍ଲାରେ 3ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ ତିତଲି ସହାୟତା ବାବଦକୁ କେନ୍ଦ୍ର ଏପର୍ଯ୍ୟନ୍ତ ଟଙ୍କାଟିଏ ପଠାଇ ନାହିଁ ବୋଲି କହିଥିଲେ ମନ୍ତ୍ରୀ। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ହାଇକୋର୍ଟ ପରିସରରେ ମହାଭାରତ, ଓକିଲ ଓକିଲ ମୁହାଁମୁହିଁ, କାର୍ଯ୍ୟବନ୍ଦ, କାର୍ଯ୍ୟରେ ଯୋଗଦାନକୁ ନେଇ ଓକିଲ ସଂଘ ଦୁଇ ଫାଳ। କୋର୍ଟ ପରିସରରେ ମାରପିଟ ଭଳି ଘଟଣା, ପୋଲିସ ମୁତୟନ, 4ଟି ମାମଲା ରୁଜୁ, ଜୋର ଧରିଲା ରାଜନୀତି। ମହାବଳ ନୁହେଁ କଲରା ପତରିଆ, ବରଗଡ଼ ଦେବ୍ରିଗଡ଼ରୁ ମିଳିଥିବା ବାଘ କଲରା ପତରିଆ ବୋଲି ସ୍ପଷ୍ଟ କଲେ ଜଙ୍ଗଲ ମନ୍ତ୍ରୀ। ସେପଟେ ସାତକୋଶିଆରୁ ସୁନ୍ଦରୀକୁ ଧରିବାକୁ ମଧ୍ୟପ୍ରଦେଶରୁ ପହଞ୍ଚିଲେ ବିଶେଷଜ୍ଞ। ମନ୍ କି ବାତ୍ରେ ଓଡ଼ିଶାକୁ ପ୍ରଶଂସା କରିଥିବାରୁ ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ। ରାଜ୍ୟରେ ପ୍ରତିକ୍ରିୟା, କଂଗ୍ରେସ କହିଲା ବିଜେପି ବିଜେଡି କୋଳାକୋଳି। ବିଜେଡିର ଜବାବ ରାଜନୈତିକ ଦୃଷ୍ଟିରେ ଦେଖା ନଯାଉ। ବିଜେପିର ମତ ଭଲକୁ ଭଲ କହିବାରେ ଅସୁବିଧା ନାହିଁ। ରାଜ୍ୟର ବିଭିନ୍ନ ଜେଲ୍ରେ ଆଜିଠୁ ଆରମ୍ଭ ହେଲା କ୍ୟାମ୍ପ କୋର୍ଟ। 34ଟି ଜେଲ୍ରେ କ୍ୟାମ୍ପ କୋର୍ଟରେ ପ୍ରାୟ 350 ଜଣ ବିଚାରାଧୀନ କଏଦୀଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ଜେଲ୍ରେ ସର୍ବାଧିକ 157 କଏଦୀଙ୍କୁ ବେଲ୍। ବିରୋଧ ଯୋଗୁଁ ହୋଇପାରିଲାନି 7ଟି କ୍ୟାମ୍ପ।
ବାତ୍ୟା ବନ୍ୟା ନେଇ ଲୋକଙ୍କୁ ମିଳିବ ଆଗୁଆ ସୂଚନା। ଉପକୂଳର 6ଟି ଜିଲ୍ଲାରେ ବ୍ୟବସ୍ଥାର ଶୁଭାରମ୍ଭ। ମହାବାତ୍ୟାକୁ ପୁରିଛି 19 ବର୍ଷ। 2 ଦଶନ୍ଧି ଭିତରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବେଶ ଆଗକୁ ବଢ଼ିଛି ରାଜ୍ୟ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।